ହୀରାକୁଦ ଜଳଭଣ୍ଡାରରେ କେଜ୍ ପ୍ରଣାଳୀରେ କରାଯାଉଛି ମାଛ ଚାଷ। ଜଳଭଣ୍ଡାରର ବିସ୍ତୀର୍ଣ୍ଣ ଜଳରାଶିର ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା ଅଞ୍ଚଳରେ ସମୁଦାୟ 10ଟି ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି ରହିଥିବା ବେଳେ ଏବେ 7ଟି କେଜ୍ରେ ହେଉଛି ମାଛ ଚାଷ। ଏହି ପଞ୍ଜୁରୀ ମାଧ୍ୟମରେ ମାଛ ଚାଷ କରି ବେଶ୍ ଲାଭବାନ ହେଉଛନ୍ତି ମାଛ ଚାଷୀ।
ହୀରାକୁଦ ଜଳଭଣ୍ଡାରରେ କେଜ୍ ପ୍ରଣାଳୀରେ ମାଛ ଚାଷ। ଜଳଭଣ୍ଡାରର ମହମ୍ମଦପୁର ଅଞ୍ଚଳରେ ବର୍ଷେ ହେଲା ଏଭଳି ଉନ୍ନତ ପ୍ରଣାଳୀରେ ମାଛ ଚାଷ କରାଯାଉଛି। ମତ୍ସ୍ୟ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀ ସେବା ସମବାୟ ଜରିଆରେ ଏହି ମାଛ ଚାଷ କରାଯାଉଛି। ଟେଣ୍ଡର ଦ୍ୱାରା କେଜ୍ ମାଛ ଚାଷ ପାଇଁ ମତ୍ସ୍ୟଜୀବୀ ଚୟନ କରାଯାଇଥାଏ। ହୀରାକୁଦ ଜଳଭଣ୍ଡାରରେ ଏବେ ସମୁଦାୟ 7ଟି କେଜ୍ରେ ମାଛ ଚାଷ କରାଯାଉଛି।
ଏଥିରେ ହେଉଛି ଯେଉଁଟାକି ସୋସାଇଟି ମାଧ୍ୟମରେ ଏଇଟା ତାମାନେ କରାଯାଉଛି। ତାପରେ ସୋସାଇଟିକୁ ତାମାନେ ଯେତିକି ବି ଯେଉଁଟା ଲାଭ ହେବ, ସବୁ ସୋସାଇଟି ହିଁ ଏଇଟା ତାର ଆକାଉଣ୍ଟକେ ଯିବ ପଇସା। ଆଉ ଏଥିରେ ଆମେ IMC ଛାଡ଼ିଛୁ, ଯେଉଁଟାକି ରୋହି, ମିରକାଲି, ଭାକୁର ଛଡ଼ା ହେଇଛି। ଏଇଟା ମାନେ ପଞ୍ଜୁରୀ ମାଧ୍ୟମରେ ମାନେ ମାଛ ଚାଷ କରାଯାଉଛି।
କେଜ୍ ପ୍ରଣାଳୀରେ ମାଛ ଚାଷ ବେଶ୍ ଲାଭଦାୟକ ବୋଲି କହିଛନ୍ତି ମତ୍ସ୍ୟଜୀବୀ। ଦିନକୁ ମାଛମାନଙ୍କୁ ଦୁଇଥର ଖାଦ୍ୟ ଦିଆଯାଉଛି। ସର୍ବନିମ୍ନ 10 କେଜି ମାଛ କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କୁ ସିଧାସଳଖ କେଜ୍ରୁ ମାଛ ଧରି ବିକ୍ରି କରାଯାଉଛି।
ଟେଣ୍ଡର ପକାଇଲୁ ସାର୍, ତାପରେ କେଜ୍ଟା ପାଇଲୁ। ତାପରେ ଆମେ ଫାଷ୍ଟ ଟାଇମ୍ ଏଇଟା କେଜ୍ ଏଇଟା ଷ୍ଟାର୍ଟ କଲୁ। ଏଠି 18,000 ଜାଁଲା ଛାଡ଼ିଛୁ। ଆଉ ହାରଭେଷ୍ଟ ଗୋଟେ ଟାଇମ୍ ହେଇଛି। ଆଉ ଗୋଟେ ଆସିବ କି ଯଦି 10 କେଜିରୁ ଉର୍ଦ୍ଧ୍ୱ ଯଦି କହିଲେ, ତାକୁ ଫ୍ରେଶ୍ ମାଛ ତାକୁ ଯୋଗାଇ ଦେଉଛୁ।
ଏହି କେଜ୍ ପ୍ରଣାଳୀରେ ମାଛ ଚାଷ କରି ମତ୍ସ୍ୟଜୀବୀ ବେଶ୍ ଲାଭବାନ ହେଉଥିବା କହିଛନ୍ତି।
କେଜ୍ ପ୍ରଣାଳୀରେ ପ୍ରଥମ ବର୍ଷ ଏଭଳି ମାଛ ଚାଷ କରାଯାଇଛି ଏବଂ ଏବର୍ଷ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଯେ ହୀରାକୁଦ ଜଳଭଣ୍ଡାରରେ 2400ଟି କେଜ୍ରେ ମତ୍ସ୍ୟ ଚାଷ କରାଯିବ। ହୀରାକୁଦ ଜଳଭଣ୍ଡାରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।